ମୋର ଚିହ୍ନ ଖୋଲା ଛତା।
କେବେ ହାରି ନାହିଁ ପଞ୍ଚାୟତରେ ଛତା।
ଲୋକମାନଙ୍କର 100% ଉତ୍ସାହ ମୋ ସହିତ ଅଛି।
200% ଆମେ ସିଓର ଅଛୁ, ନିଶ୍ଚିନ୍ତ ବହୁ ଭୋଟରେ ଜିତିବୁ ବୋଲି। ପାଇଁ 4ରୁ 5 କୋଟି ଟଙ୍କା ଆମେ ଋଣ ଦେଇଛୁ। ବୃଦ୍ଧ ବୃଦ୍ଧମାନେ କହୁଛନ୍ତି, ନାଇଁ, ପିଣ୍ଟୁ କାମ କରିଛି, ତା ବୋହୂ ପିଲାକୁ କାମ ମାନେ ଭୋଟ ଦେବା। ବିରାଟ ବଡ଼ ତୋରଣ ତିଆରି କରୁଛୁ ଛଣଘର କୁସୁମାଟିରେ, ଯୋଉଟାକି ଗୋଟେ ନିଆରା ଏଇ ଅଞ୍ଚଳ ପାଇଁ। ଛଣଘର କୁସୁମାଟି ପଞ୍ଚାୟତ ଯେମିତି ଆଗେଇଥିଲା, ଆଗାମୀ ଦିନରେ ଆହୁରି ତାରୁ ତୀବ୍ର 10 ଗୁଣା କାମ ହବ।
ପିଣ୍ଟୁ ରାଉତରା ପିରିୟଡ଼ରେ, ଯେଉଁ ସରପଞ୍ଚ ପିରିୟଡ଼ରେ ଯଥେଷ୍ଟ କିଛି ହେଇଛି। ସମସ୍ତଙ୍କ ଠାରୁ ଆଉ ସେ ଦୁଇ ପାଦ ଆଗରେ ଅଛି।
ମୋର ଚିହ୍ନ ଖୋଲା ଛତା।
କେବେ ହାରି ନାହିଁ ପଞ୍ଚାୟତରେ ଛତା।
ଶୋଇକି ନିଦରୁ ଉଠିଲା ଭଳିଆ କଥା ଇଏ। ହଠାତ୍ ବାହାରିକି ଆମେ ନିର୍ବାଚନରେ ଲଢ଼ିବୁ।
ମୋର ଚିହ୍ନ ଖୋଲା ଛତା।
କେବେ ହାରି ନାହିଁ ପଞ୍ଚାୟତରେ ଛତା।
ଏଇ ରାତି 2ଟାରେ ଯଦି ଘରେ ଥବ, ତାହେଲେ ଯାଇ ପହଞ୍ଚିବ। କ'ଣ ପାଇଁ ଆମକୁ ଡାକିଛି? ଭଲ ପାଇବା ଆମକୁ ଡାକି ଆଣିଛି।
ମୋର ଚିହ୍ନ ଖୋଲା ଛତା।
କେବେ ହାରି ନାହିଁ ପଞ୍ଚାୟତରେ ଛତା।
ମୋ ନାଁ ସୁଚିସ୍ମିତା ରାଉତରାୟ, ମୁଁ ଛଣଘର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ଛତା। ମୋର ସ୍ୱାମୀ ବିଗତ 5 ବର୍ଷ ସରପଞ୍ଚ ଥିଲେ। ବହୁତ ଗୁଡ଼ିଏ କାର୍ଯ୍ୟ ବିକାଶ ଧାରାରେ ସେ କରିଛନ୍ତି। ତାଙ୍କ ପୂର୍ବରୁ ବି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ସେମାନେ ବି ବହୁତ କରିଛନ୍ତି। ବହୁତ ବିକାଶ ହେଇଛି। ବାକି ଯାହା ରହିଯାଇଛି, ତାକୁ ମୁଁ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିନ୍ତ କରିବି ମଧ୍ୟ। କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ମୁଁ ଏଇଟା ଦେଖିଲି ଯେ ଇନ୍ଦିରା ଆବାସ ଆଉ ଲାଟ୍ରିନ୍ର କାର୍ଯ୍ୟଟା ବନ୍ଦ ରହିଯାଇଛି। ଆମର ତ ଘୋର ପ୍ରତିବାଦ ହେଇଛି, ସେଥିପାଇଁ ମୁଁ ସେଇଟା ଚେଷ୍ଟା କରୁଛି ସେଇଟା କରିବା ପାଇଁ। ଲୋକମାନଙ୍କର 100% ଉତ୍ସାହ ମୋ ସହିତ ଅଛି, ସେମାନଙ୍କ ଆଶୀର୍ବାଦ ଅଛି। ଯେହେତୁ ଆଶୀର୍ବାଦ ଥିଲା, ମୁଁ ଆଜି ଏଇଠି ଠିଆ ହେଇଛି। ଆଗକୁ ମଧ୍ୟ ସେମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଗକୁ ଯିବି। ଯୁବବର୍ଗଙ୍କ ପାଇଁ ମୁଁ କହିବି ଯେ ମୋ ଗାଁରେ ବେକାରୀ ସମସ୍ୟା ନ ରହୁ ନିହାତି ଭାବେ। ମହିଳାଙ୍କ ମାନଙ୍କ ପାଇଁ କହିବି, ମହିଳାମାନଙ୍କର ଗୋଟେ ବଡ଼ ଉଦ୍ୟୋଗ ମୁଁ କରିବାକୁ ଚାହୁଁଛି। ଯେହେତୁ ଖାଲି ସମୟ ଆମର ରହୁଛି, ସେମାନେ କିଛି ସମୟ ସେଇଠି ଦେଇକି ନିଜର କିଛି ଇନକମ୍ ସୋର୍ସ ସେମାନେ ବଢ଼େଇ ପାରିବେ। ବିଗତ 5 ବର୍ଷରେ ସ୍ୱାମୀ ଯେହେତୁ ସରପଞ୍ଚ ଥିଲେ, ଜଟଣୀ ପଞ୍ଚାୟତ ଖୋର୍ଦ୍ଧାରେ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ପରିଗଣିତ ହେଇଛି। ସ୍ୱାମୀଙ୍କ ଚେଷ୍ଟାରେ ମୁଁ ବି ବହୁତ ଆଗକୁ ନେବି ବୋଲି ମୋର ଆଶା ଅଛି।
ମୋ ନାଁ ସୁନୀଲ କୁମାର ରାଉତରାୟ, ମୁଁ ସରପଞ୍ଚ ଅଛି ଛଣଘର ଗ୍ରାମ ପଞ୍ଚାୟତର। ଦେଖନ୍ତୁ, ବର୍ତ୍ତମାନ ମୋର ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ ଛଣଘର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ କଣ୍ଟେଷ୍ଟ କରୁଛନ୍ତି। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆଉ ଗୋଟେ ପ୍ରଗତିଶୀଳ ପଞ୍ଚାୟତ ବିକାଶ ଧାରାକୁ ଆଗକୁ ନେବା ପାଇଁ, ଗୋଟେ ପ୍ରଗତିର ଶୀର୍ଷକୁ ନେବା ପାଇଁ ଛଣଘର ପଞ୍ଚାୟତକୁ ସୁଚିସ୍ମିତା ରାଉତରାୟଙ୍କୁ ଖୋଲା ଛତ୍ରେ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଦେଖନ୍ତୁ, 2017 ମସିହାରେ ଯେତେବେଳେ ମୋତେ ଆମ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଭୋଟ ଦେଇ ଯେତେ ଜୟଯୁକ୍ତ କରାଇଲେ, ବହୁତ କିଛି କାମ ହେଇଥିଲା। ଆଗରୁ ବହୁତ ସରପଞ୍ଚ ଗଲେଣି, ଶିକ୍ଷିତ ସରପଞ୍ଚ ଅଛନ୍ତି, ବହୁତ କିଛି କାମ ମଧ୍ୟ ପଞ୍ଚାୟତରେ ହେଇଛି, ହେଇ ନ ହେଇଛି। କିନ୍ତୁ ମୁଁ ଆହୁରି ଚେଷ୍ଟା କଲି ମୋ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ। ସାରା ଓଡ଼ିଶାର ମୁଁ ଚେଷ୍ଟା କରିଛି, ଅହରହ ଭାବେ ଚେଷ୍ଟା କରିଛି। ଦେଖନ୍ତୁ, ମୋର ସାହି ସାହି, ଗାଁ ଗାଁ ସେମିତି କିଛି ଫିଲିଂ ନଥାଏ। କୌଣସି ବାଦାନୁବାଦନ ଧର୍ମକୁ ରଖି କିମ୍ବା କୌଣସି ଦଳକୁ, ରାଜନୈତିକ ଦଳ ବିଦ୍ୱେଷ ନାହିଁ। ଯେଉଁଠି କାମର ଆବଶ୍ୟକତା, ଯେଉଁ ସାହିରେ କାମ ଆବଶ୍ୟକତା ଥିଲା, ସେଇ ସାହି କରାଯାଇଛି। ଦେଖନ୍ତୁ, କେଉଁ ସାହିରେ ମୋତେ ଭୋଟ ନଦେଲେ ବି ଆଗ ସେଇ ସାହିରେ କାମ କରେ। କୁସୁମାଟି ଛଣଘର ଗାଁରେ ପାଖାପାଖି ଅର୍ଦ୍ଧାଧିକ ଲୋକମାନେ ଦାଣ୍ଡକୁ ନାଳ ଛାଡ଼ନ୍ତି। ମୁଁ ପ୍ରଥମେ କାମ କଲି ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ। ଏଠି ସମସ୍ତେ ଗୁହ ପାଣି, ମୂତ ପାଣିରେ ସମସ୍ତେ ଚାଲୁଥିଲେ କୁସୁମାଟି ଛଣଘର ଅଧିବାସୀମାନେ। ଏଇନା ଦେଖନ୍ତୁ, ପ୍ରତ୍ୟେକ ସାହିରେ ଯେଉଁଠି ଡ୍ରେନ୍ ନଥିଲା, ଆଜି ଡ୍ରେନ୍ କରାଯାଇଛି। ଆଉ ଗୁହ ମୂତ ଆଉ ଲୋକମାନେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଆଉ ସେମାନେ ମାଡ଼ିକି ଆଉ ସେ ଚାଲୁନାହାନ୍ତି। ଦେଖନ୍ତୁ, ଗାଁରେ ଗୋଟେ କଲ୍ୟାଣ ମଣ୍ଡପ କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ପ୍ରତ୍ୟେକ ସାହିରେ କ୍ଲବ ଘର ହେଇଛି, ପ୍ରତ୍ୟେକ ସାହିରେ ଭଗବତ ଘର କାମ କରାଯାଇଛି, ପ୍ରତ୍ୟେକ ଆମର ଏଠି ବନ୍ଧବାଡ଼ କାମ କରାଯାଇଛି, ରାସ୍ତା ଡ୍ରେନ୍ କାମ କରାଯାଇଛି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 4ରୁ 5 କୋଟି ଟଙ୍କା ଆମେ ଋଣ ଦେଇଛୁ 1% ସୁଧରେ, ବିନା ସୁଧରେ, ସରକାରଙ୍କର ସହାୟତାରେ। କୃଷକମାନଙ୍କ ପାଇଁ ଆମର ଏଠି ବନ୍ଧବାଡ଼ କାମ କରାଯାଇଛି, ନାଳ କାମ କରାଯାଇଛି। ଧାନ ସୋସାଇଟିରେ ମଧ୍ୟ ଧାନ କେମିତି ସୁରୁଖୁରୁରେ ବିକ୍ରି କରାଯାଇପାରିବ, ମଣ୍ଡି କେମିତି ଭଲ ଭାବରେ ହେଇପାରିବ, ସମସ୍ତଙ୍କର ଚାଷ କାର୍ଯ୍ୟ ଭଲରେ ହେଇପାରିବ ଏବଂ ତାଙ୍କ ଧାନକୁ ଭଲ ଭାବରେ କିଭଳି ଭାବେ ବିକ୍ରି କରିପାରିବେ, ସେ ବାବଦରେ ମଧ୍ୟ ଭଲରେ କାମ କରାଯାଇଛି। ବିଶେଷ କରି ଗୋଟେ ତୋରଣ ଗୋଟେ ତିଆରି କରୁଛୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ଛଣଘର ଗ୍ରାମ ପଞ୍ଚାୟତର ଗୋଟେ ଚିହ୍ନ ଏବଂ ମାନ ସମ୍ମାନ ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ଆହୁରି ଟେକ ରଖିବା ପାଇଁ ଆମେ ଗୋଟେ ବିରାଟ ବଡ଼ ତୋରଣ ତିଆରି କରୁଛୁ ଛଣଘର କୁସୁମାଟିରେ, ଯେଉଁଟାକି ଗୋଟେ ନିଆରା ଏଇ ଅଞ୍ଚଳ ପାଇଁ, ସାରା ଜଟଣୀ ନିର୍ବାଚନ ମଣ୍ଡଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଛି ଆଜି ଛଣଘର ପଞ୍ଚାୟତ।
କୁସୁମାଟି ପଞ୍ଚାୟତ। ତେଣୁକରି ମୁଁ ସମସ୍ତ ଅଧିବାସୀମାନଙ୍କୁ ନିବେଦନ କରିବି, ଆଗାମୀ ନିର୍ବାଚନରେ ଏଇ ବିକାଶ ଧାରାକୁ ଆଗକୁ ନେବା ପାଇଁ, ଆହୁରି ପ୍ରଗତିଶୀଳ ପଞ୍ଚାୟତ ଗଠନ କରିବା ପାଇଁ ସୁଚିସ୍ମିତା ରାଉତରାୟକୁ ଆମ ବିକାଶର ପ୍ରତୀକ, ଆମ ଛଣଘର ପଞ୍ଚାୟତର ଗୋଟେ ଶୁଭର ପ୍ରତୀକ ଖୋଲା ଛତା ଚିହ୍ନ, ଯେଉଁଟାକି କେବେ ହାରି ନାହିଁ ପଞ୍ଚାୟତରେ ଛତା, ସେ ଛତା ଚିହ୍ନରେ ମୋହର ମାରି ଏ ପଞ୍ଚାୟତର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଧିବାସୀର ପ୍ରତ୍ୟେକ ସାହି ଗଳିକନ୍ଦିର କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ପ୍ରଗତିଶୀଳ କରିବା ପାଇଁ ଛତା ଚିହ୍ନକୁ ଜିତେଇ ସୁଚିସ୍ମିତା ରାଉତରାୟଙ୍କୁ ଦାୟିତ୍ୱ ଦେବା ଏବଂ ସମସ୍ତଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସମସ୍ତଙ୍କ ସହାୟକ ହେବା, ଗୋଟେ ଭଲ ଆଦର୍ଶ ପଞ୍ଚାୟତ ଗଠନ କରିବା। ଆମେ ଛଣଘର କୁସୁମାଟି ପ୍ରତ୍ୟେକ ଘର ଘର ଆମେ ବୁଲି ସାରିଲୁଣି। ମାନେ ଅକୁଣ୍ଠ ମାନେ ସହଯୋଗ ଏବଂ ତାଙ୍କର ଆଶୀର୍ବାଦ ବର୍ତ୍ତମାନ ସୁଚିସ୍ମିତା ରାଉତରାୟଙ୍କ ପ୍ରତି ଲୋକମାନଙ୍କର ଅଛି। ମୁଁ ମଧ୍ୟ ଦେଖିକି ଭାବ ବିହ୍ୱଳ ହେଇଅଛି। ଯେଉଁ ଲୋକମାନେ କାଲି ବହୁତ ଲୋକ ତ ଆମକୁ ପସନ୍ଦ କରନ୍ତି, ଯେଉଁ କିଛି ଲୋକ ରାଜନୈତିକ ବିଦ୍ୱେଷ ରଖି ଗ୍ରାମ ଗ୍ରାମରେ ଅଛି ସାହି ଫିଲିଂ, ଗାଁର ଫିଲିଂ କରି ଯେଉଁ ବିଦ୍ୱେଷ ରଖିକି ଯେଉଁ କିଛିଟା ବିଦ୍ୱେଷ ଥିଲା, ସେ ନାହିଁ। ଆକ୍ଚୁଆଲି ଗାଁକୁ ଗୋଟେ ଆମ ପରିଚୟ ସୃଷ୍ଟି କରିଛି କାମ, ଆମ କାମ ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁଟାକି ଛଣଘର ପଞ୍ଚାୟତର ପ୍ରତ୍ୟେକ ଆବାଳ ବୃଦ୍ଧ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧମାନେ କହୁଛନ୍ତି ନାଇଁ ପିଣ୍ଟୁ କାମ କରିଛି, ତା ବୋହୂ ପିଲାକୁ କାମ ମାନେ ଭୋଟ ଦେବା ଏବଂ କାମକୁ ଆହୁରି ଆଗକୁ ନେବା। ସେମାନେ କହୁଛନ୍ତି ଏଥର ଆହୁରି କିଛି ନୂଆ କାମ କରେ, ଏ କୁସୁମାଟି ଛଣଘର ପଞ୍ଚାୟତକୁ ଆହୁରି ଉପରକୁ ନେ। ତେଣୁ ଲୋକମାନଙ୍କର ସାହାଯ୍ୟ ମୁଁ କେବେ ଭୁଲିବି ନାହିଁ, ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। 200% ଆମେ ସିଓର ଅଛୁ ନିଶ୍ଚିନ୍ତ ବହୁ ଭୋଟରେ ଜିତିବୁ ବୋଲି। ଦେଖନ୍ତୁ, କାମ କଲାବେଳେ ଆମେ ପ୍ରତିକୂଳ ପରିସ୍ଥିତିରେ ଅଛୁ। ସରକାର ଅଛି ବିଜେଡ଼ି ସରକାର, ଏଠି ଆମେ ଅଛୁ କଂଗ୍ରେସ ଦଳର ସରପଞ୍ଚ, କଂଗ୍ରେସ ସମର୍ଥିତ ସରପଞ୍ଚ ଅଛୁ। ବିଜେଡ଼ି ଦଳର ବହୁତ ବାଦ, ତାଙ୍କର ଗୋଡ଼ ଟଣା ନୀତି ପ୍ରବଳ, ପିଠିରେ ଛୁରୀ ମାରନ୍ତି, ତଣ୍ଟି କାଟନ୍ତି। ତାଙ୍କୁ ପ୍ରତିହିତ କରି ପ୍ରଶାସନକୁ ବାଡ଼େଇ, ଟେବୁଲ ବାଡ଼େଇ କାମ ଆମେ ଆଦାୟ କରୁଛୁ ଛଣଘର କୁସୁମାଟି ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡ଼ରେ। କିନ୍ତୁ ବହୁତ ଭୌଗୋଳିକ ପରିସ୍ଥିତିରେ ବହୁତ ବଡ଼ ପଞ୍ଚାୟତ ଆମର, ଭୌଗୋଳିକ ପରିସ୍ଥିତି ବହୁତ ବଡ଼ ପଞ୍ଚାୟତ ମଧୁସୂଦନ ନଗର ମାନେ ବହୁତ ବଡ଼ ଏରିଆ, ସେଇଟା ଅଲଗା ପଞ୍ଚାୟତ ହେବା କଥା। ବହୁତ ରାସ୍ତା ବାକି ରହିଯାଇଛି, ନାଳ ରହିଯାଇଛି, ଲାଇଟ୍ ପଞ୍ଚାୟତର ନାହିଁ। ତେଣୁକରି ଆମେ ଆହୁରି ବହୁତ ଗୁଡ଼ିଏ କାମ, ପୋଖରୀ ଗୁଡ଼ାକ ବହୁତ ସୌନ୍ଦର୍ଯ୍ୟକରଣ କରିବୁ, ଶ୍ମଶାନକୁ ଭଲ ସୌନ୍ଦର୍ଯ୍ୟକରଣ କରିବୁ, ଗୋଟେ ଖଣ୍ଡୁଆଳି ପାର୍କ ତିଆରି କରୁଛୁ, କିନ୍ତୁ ଆଉ ଗୋଟେ ଚିଲଡ୍ରେନ୍ସ ପାର୍କ ଆମ ଗାଁରେ ତିଆରି ହେବ, ସ୍କୁଲ ପାଖରେ ତିଆରି ହେବ। ଏଇ ଗୋଟେ ବହୁତ ଆଭିମୁଖ୍ୟ ଅଛି, ଯେଉଁଟାକି ସାରା ଓଡ଼ିଶାର ପଞ୍ଚାୟତର ସରପଞ୍ଚ ନୋମିନିମାନେ ଆସିବେ, ପଞ୍ଚାୟତକୁ ଆସିବେ, ଦେଖିବେ ଛଣଘର ପଞ୍ଚାୟତରେ ଏତେ ସୁନ୍ଦର କାର୍ଯ୍ୟ ହେଇଛି ବୋଲି। ତେଣୁକରି ଏଇ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ପୁଣି ଲୋକଙ୍କ ପାଖକୁ ଯାଉଛୁ। ଛଣଘର ପଞ୍ଚାୟତ, ଛଣଘର କୁସୁମାଟି ପଞ୍ଚାୟତକୁ ଆହୁରି ଏକ ନମ୍ବର ପଞ୍ଚାୟତ ସାରା ଓଡ଼ିଶାରେ ଗଠନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ କିଛି କୁତ୍ସିତ ମାନସିକତା, ଚୋର ଡକାୟତ ବେଇମାନି କେତେଟା ଅଛନ୍ତି, ସାହାଯ୍ୟ ପାଇଁ ଆସନ୍ତି ଏବଂ ସାହାଯ୍ୟ ସରିଗଲା ପରେ ସେମାନେ ଅନ୍ୟ ଦ୍ୱାରସ୍ଥ ହୁଅନ୍ତି। ସେମାନଙ୍କର ଛିଙ୍କରେ କିଛି ଅସୁବିଧା ହେବ ନାହିଁ। ଛଣଘର କୁସୁମାଟି ପଞ୍ଚାୟତ ଯେମିତି ଆଗେଇଥିଲା, ଆଗାମୀ ଦିନରେ ଆହୁରି ତାରୁ ତୀବ୍ର 10 ଗୁଣା କାମ ହେବ। ମୋ ପଞ୍ଚାୟତ ଆହୁରି ଏକ ନମ୍ବର ହେବ, ଖୋର୍ଦ୍ଧା ଜିଲ୍ଲାର ସର୍ବୋତ୍କୃଷ୍ଟ ଆଦର୍ଶ ପଞ୍ଚାୟତ ଗଠନ ହେବ, ଏଇଟା ଆମ ଦୃଢ଼ ସଂକଳ୍ପ।
ମୁଁ ଶ୍ରୀନିବାସ ସାହୁ, ଛଣଘର ଗ୍ରାମ ପଞ୍ଚାୟତ କୁସୁମାଟିରେ ମୋ ଘର। ମୁଁ ଦୀର୍ଘ 3 ଦଶନ୍ଧି 30 ବର୍ଷ ଧରି ଏ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ନିର୍ବାଚନରେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ଅନୁଭବ କରିଛି, ପିଣ୍ଟୁ ରାଉତରାୟ ସରପଞ୍ଚ ପୂର୍ବରୁ ଯେଉଁମାନେ ଏଠି ସରପଞ୍ଚ ଦାୟିତ୍ୱରେ ଥିଲେ, ସେମାନେ ବି ଶିକ୍ଷିତ, ଗାଁ ପାଇଁ କିଛି ନା କିଛି କରିଛନ୍ତି, ନ କରିଛନ୍ତି ବୋଲି ଆମେ କହିପାରିବୁନୁ, କିଛି କରିଛନ୍ତି। କିନ୍ତୁ ପିଣ୍ଟୁ ରାଉତରାୟ ପିରିୟଡ଼ରେ, ଯେଉଁ ସରପଞ୍ଚ ପିରିୟଡ଼ରେ ଯଥେଷ୍ଟ କିଛି ହେଇଛି। ସମସ୍ତଙ୍କ ଠାରୁ ଆଉ ସେ ଦୁଇ ପାଦ ଆଗରେ ଅଛି। ଗ୍ରାମ ପଞ୍ଚାୟତରେ ଆମର ଦୋକାନ ଗୃହ, କଲ୍ୟାଣ ମଣ୍ଡପ, ପାଠାଗାର, ତାପରେ ବି ବହୁତ ଆକର୍ଷଣ କରିଛି ନବନିର୍ମିତ ଛଣଘର ପଞ୍ଚାୟତ ଗେଟ୍, ଯାହାକି ସେ ଛଣଘର କୁସୁମାଟିର ସ୍ମାରକୀ ବହନ କରିଛି। ସିଏ ହେଉଛି ଆମ ଗାଁର ଗର୍ବ ଗୌରବ। ଏ କାମ ସେ ପିଣ୍ଟୁ ରାଉତରାୟ ପିରିୟଡ଼ରେ ହେଇଛି। ସିଏ ମଧ୍ୟ ସିଏ ଏ କାମକୁ ତ୍ୱରାନ୍ୱିତ କରିଛି। ସେଥିପାଇଁ ଆମେ ଗ୍ରାମବାସୀ ତା ପ୍ରତି କୃତଜ୍ଞ। ପିଣ୍ଟୁ ରାଉତରାୟଙ୍କ ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ, ସୁର ରାଉତରାୟଙ୍କର ପୁତ୍ରବଧୂ। ସିଏ ଏ ତ୍ରିସ୍ତରୀୟ ପଞ୍ଚାୟତରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ଛତା ଚିହ୍ନ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଛତା ଚିହ୍ନ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ, ଏଇଥିପାଇଁ ଯେ ତାଙ୍କ ସ୍ୱାମୀ ବିଗତ ଦିନରେ ଯେଉଁ ଉନ୍ନତିମୂଳକ କାମ ପଞ୍ଚାୟତରେ କରିଛନ୍ତି ତାହା ସମସ୍ତେ ଜାଣିଛନ୍ତି।
ଯୁବକ ଠାରୁ ବୁଢ଼ା, ବୟସ୍କ, ବୁଦ୍ଧିଜୀବୀମାନେ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ମାହୋଲ ଭଲ ଅଛି। ଆମେ ଆଶା କରୁଛୁ ସୁଚିସ୍ମିତା ରାଉତରାୟ ତାଙ୍କ ଧର୍ମପତ୍ନୀ ଛତା ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବେ।
ମୋ ନାଁ ଦୁର୍ଗାଚରଣ ସ୍ୱାଇଁ, ଡାକ ନାଁ ଆମର ମିଟୁ। ଜଟଣୀ ନିର୍ବାଚନ ମଣ୍ଡଳୀ ଛଣଘର ପଞ୍ଚାୟତର ଓଗରସୁଆଁର 15 ନମ୍ବର ୱାର୍ଡ଼ର ଆମ ଘର। ଆଜି ଛଣଘର ପଞ୍ଚାୟତର ବହୁ କ୍ୟାଣ୍ଡିଡେଟ୍ ସୁନୀଲ ରାଉତରାୟଙ୍କ ସ୍ତ୍ରୀ ସୁଚିସ୍ମିତା ରାଉତରାୟଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଆଜି ଲୋକମାନଙ୍କ ଦୁଃଖରେ ସୁଖରେ ସବୁ ସମୟରେ ଏ ଛଣଘର ପଞ୍ଚାୟତରେ ସିଏ ସଦାସର୍ବଦା ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ବାତ୍ୟା ହେଲା, ପାଣି ଘେରରେ ଓଗରସୁଆଁ ଗ୍ରାମ ରାସ୍ତା ବନ୍ଦ ହୋଇଗଲା, ସିଏ ମଧ୍ୟ ଯାଇକି ପହଞ୍ଚନ୍ତି। ଅନ୍ୟମାନଙ୍କର କୌଣସି ଦେଖା ଦର୍ଶନ ବି ନାହିଁ। ଇଏ ଶୋଇକି ନିଦରୁ ଉଠିଲା ଭଳିଆ କଥା। ଇଏ ହଠାତ୍ ବାହାରିକି ଆମେ ନିର୍ବାଚନରେ ଲଢ଼ିବୁ, ଆମକୁ ସହଯୋଗ କର, ଆମକୁ ଜିତେଇ ଦିଅ। ତେଣୁକରି ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସୁଚିସ୍ମିତା ରାଉତରାୟଙ୍କର ଛତା ଚିହ୍ନ ଆଉ ଖୋଲା ଛତା ଚିହ୍ନରେ ସମଗ୍ର ପଞ୍ଚାୟତବାସୀ ସଂକଳ୍ପବଦ୍ଧ ଅଛନ୍ତି ଯେ ସୁଚିସ୍ମିତା ରାଉତରାୟଙ୍କୁ ଛତା ଚିହ୍ନରେ ଜିତେଇବେ। ତା ପୂର୍ବରୁ ଆମର ଗୋଟିଏ କଥା, ଆମ ୱାର୍ଡ଼ର ବହୁତ ଦୁଃଖର କଥା ରହିଛି ଯେ ଛଣଘର ପଞ୍ଚାୟତରେ ଜଗନ୍ନାଥଙ୍କ ଜମି ଆଉ ଲିଙ୍ଗରାଜଙ୍କ ଜମି ରେକର୍ଡ଼ଭୁକ୍ତ କରିବା ପାଇଁ ବହୁ କୁସୁମାଟି ଛଣଘରରୁ ବହୁ ଜନସାଧାରଣ ଯାଇକି ଏ ଭୋଟର ପ୍ରଭାବ ପକାଇଲେ। ଓଗରସୁଆଁର ଛୋଟ ଗ୍ରାମ, ତା ଉପରେ ପ୍ରଭାବ ପକାଇଲେ ଯେ ଆମେ ଭୋଟ ବର୍ଜନ କରିବା ଆଉ ସରକାରଙ୍କୁ ଆର ଜବାବ ମାଗିବା ଯେ ଆମେ ଆର ଆମର ସମାଧାନ ପାଇଁ କିଛି ରାସ୍ତା ଦିଅ। ଛଣଘର ପଞ୍ଚାୟତରେ ନିର୍ବାଚନ କଲେ, ଓଗରସୁଆଁ ଗ୍ରାମ ସେଥିରୁ ବାଦ ପଡ଼ିଲା। ସୁନୀଲ ରାଉତରାୟଙ୍କ ବିରୁଦ୍ଧରେ ବହୁ ଯାଉଥିବା ବ୍ୟକ୍ତି ସିଏ ମଧ୍ୟ ବି ଏଥିରେ ବିଜୟ ଲାଭ କଲେ। ଓଗରସୁଆଁ ଲୋକ ବହୁ ଦୁଃଖରେ ରହିଲେ, କିନ୍ତୁ ସେମାନଙ୍କ କଥା କେହି ବି ମଧ୍ୟ ବୁଝିଲେନି। କିନ୍ତୁ ଆର ଦୃଢ଼ ଜବାବ ଦେବା ପାଇଁ ପଞ୍ଚାୟତର ସବୁ ଜନସାଧାରଣ ପ୍ରତିଶ୍ରୁତି ଦେଇଛନ୍ତି। ସୁନୀଲ ରାଉତରାୟଙ୍କ ସ୍ତ୍ରୀ ସୁଚିସ୍ମିତା ରାଉତରାୟଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମନସ୍ଥ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଚମ୍ପତି, ଛଣଘର ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି ଓଗରସୁଆଁ। ମୁଁ କହିବାକୁ ଚାହେଁ, ଆମର ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସୁଚିସ୍ମିତା ରାଉତରାୟ, ଚିହ୍ନ ହେଉଛି ଛତା। ମୁଁ ଅନୁରୋଧ କରୁଛି ବିପୁଳ ସଂଖ୍ୟାରେ ଦେବା ପାଇଁ। ତାର କାରଣ ହେଉଛି, ମୁଁ ଯେତେ ସରପଞ୍ଚ ଦେଖିଛି, ମୁଁ ଦେଖିଲାଣି ମୁଁ ସରପଞ୍ଚ ଗଡ଼ିଆ ଭିତରେ ଏଇଟା ମିଶାଇଲେ 7 ଟନ୍ ହେବ। 7 ଟନ୍ ଭିତରେ କିଛି ନା କିଛି କରିଛନ୍ତି ଲୋକ ଯେ ୟା ଭଳିଆ କାମ, ଆଙ୍କ ସ୍ୱାମୀ ଯେଉଁ ସରପଞ୍ଚ ଥିଲେ ସୁନୀଲ ରାଉତରାୟ ପିଣ୍ଟୁ, ୟାଙ୍କ ଭଳିଆ କାମ ମୁଁ କେବେ ଦେଖିନି। ଆପଣ ଦେଖନ୍ତୁ, ଏଠି ଗେଟ୍ ଆଉ କୋଠ ଘର, କଲ୍ୟାଣ ମଣ୍ଡପ ଆଉ ମାର୍କେଟ କମ୍ପ୍ଲେକ୍ସ, ଇଏ ଜିନିଷ କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ଆମ ଛଣଘର ପଞ୍ଚାୟତରେ ହେବ। କାହିଁକିନା ଆମେ ବି ଦିନେ ଅନ୍ୟ ଦଳରେ ଥିଲୁ। 2007 ମସିହାରେ ଆମେ ଅନ୍ୟ ଦଳରେ ଥିଲୁ। ଏହାର ଭଲ ପାଇବା, ସାହାଯ୍ୟ, ୟାକୁ ଆର ଗୋଟିଏ ପ୍ରକୃତି, ଆକୁ ରାତି ଅଧରେ ଡାକ, ମେଡ଼ିକାଲ, ଫାଣ୍ଡି, ଥାନା, ଯେଉଁ ମୋମେଣ୍ଟରେ କାହାର ଘର କଳିରେ ଏଇ ରାତି 2ଟାରେ ଯଦି ଘରେ ଥବ, ତାହେଲେ ଏଇ ଯାଇ ପହଞ୍ଚିବ। କ'ଣ ପାଇଁ ଆମକୁ ଡାକିଛି? ଭଲ ପାଇବା ଆମକୁ ଡାକି ଆଣିଛି। ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଆ ପାଖରେ ଆମେ ଅଛୁ। କୌଣସି ଦଳକୁ ବି ଆମେ ଅନେଇନୁ। ଆର ଏତେ ଭଲ ପାଇବା, ସ୍ନେହ, ଏମିତି ସରପଞ୍ଚ ଆମ ପାଖରେ ଚାରିପଟେ ସରପଞ୍ଚ ଅଛନ୍ତି, ଆମେ ଦେଖୁଛୁ। ଆମ ଭଳିଆ କାମ, ଆମ ପଞ୍ଚାୟତ ଭଳିଆ କାମ ଆମେ କେବେ କେଉଁଠି ଦେଖିନାହୁଁ କି ଆଗାମୀରେ ଆଉ ଦେଖିବୁ କି ନାହିଁ। ଆମକୁ ତ ହେଇଗଲାଣି ଆସି 50 ପାଖାପାଖି, ଆଉ ଦେଖିବୁ ନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ, ଏ ଛତା ଚିହ୍ନ, ତାଙ୍କ ଧର୍ମପତ୍ନୀ ଛିଡ଼ା ହେଇଛନ୍ତି ସୁଚିସ୍ମିତା ରାଉତରାୟ, ବିପୁଳ ସଂଖ୍ୟାରେ ଦେବା ପାଇଁ।